ଯେମିତି ମୋ ଭଉଣୀକୁ ବେଶ୍ୟା ସଜେଇ ଦେଇଥିଲୁ, ସେଦିନ ଠିକ ମୋ ଭଉଣୀ ତତେ ଏମିତି ଆଗୁନର ମିଳତି ହୋଇ କହିଥିଲା ବେ। ହେଲେ ତୁ ଶଳାଟା ମୋ ଭଉଣୀକୁ ଏ ବେଶ୍ୟାଳୟରେ
ମୋ ରେଶମାକୁ ରେପ୍ ଆଉ ମର୍ଡର କରି ମୋ ଜୀବନ ସହିତ ଖେଳ ଖେଳିଛୁ, ଏବେ ଛାଡ଼ିବିନି ବେ ତୋତେ।
ମିଠା ମିଠା ଦମ ମିଠା।
ସରୋଜ, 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 ଆଜି ମୋ ଆତ୍ମା ଶାନ୍ତି ପାଇଲା। ସରୋଜ, ଆଜି ମୋ ଆତ୍ମା ଶାନ୍ତି ପାଇଲା।
ରେଶମା, ତମେ ସତରେ ଫେରି ଆସ। ରେଶମା, ଆସ, ମୋ ପାଖକୁ ଆସ ରେଶମା।
ସରୋଜ,
ଭାଇ, ଭାଇ, ଚାଲ ଆମେ ପଳେଇଯିବା, ଚାଲ ଭାଇ।
ସରୋଜ,
ଭାଉଜ, ଚାଲ ଆମେ ପଳେଇଯିବା, ଚାଲ।
ନାହିଁ ରେ ପାଗଳା, ଏ ଜନମରେ ମୁଁ ତୋ ପାଇଁ କିଛି କରିପାରିଲିନି ରେ, ମୁଁ ହାରିଗଲି ରେ ପାଗଳା। ତୁ ଯା, ଏ ଟଙ୍କା ନେଇ ବାପା ଆଉ ସଂସ୍କାରକୁ ବଞ୍ଚା।
ଭାଇ, ଭାଉଜ, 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 କଣ ହେଇଛି ଭାଉଜ?
ସରୋଜ, ମୁଁ ବିଷ ଖାଇ ଦେଇଛି।
ଭାଇ, ଭାଇ, ଭାଇ,
ଭାଇ,
କଣ ହେଇଛି ଭାଇ? ତମର ହେଇଛି?
ତମେ ଏମିତି କୁହନି ଭାଉଜ।
ଭାଇ, ନେଇ ବସେଇ ଦିଅ। କିରେ ପାଗଳା, କେତେ ଆଶା କରିଥିଲି
ଭାଇ,
ମୋ ଭାଇମାନଙ୍କୁ ମଣିଷ କରିବି, ଆମ ଘରକୁ ଶ୍ରୀମନ୍ଦିର କରି ଗଢ଼ିବି।
ଭାଇ,
କେତେ ସପନ ଦେଖିଥିଲି,
ଭାଇ,
ଆମ ଘର ହସ ଖୁସିରେ ପୁରି ଉଠିବ।
ଭାଇ,
ହେଲେ ମୋର ସବୁ ଆଶା ଆଶାରେ ରହିଗଲା ରେ ସରୋଜ।
ଭାଇ, ଭାଇ,
ସବୁ ସପନ ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ଭାଇ।
ଜୀବନଟା ସତେ ଅମଡ଼ା ବାଟ, ବାଟ ଜଣେ ନାହିଁ ତୋ ମନଟ, ବାଟ ଜଣେ ନାହିଁ ତୋ ମନଟ। ଜୀବନଟା ସତେ ଅମଡ଼ା ବାଟ, ବାଟ ଜଣେ ନାହିଁ ତୋ ମନଟ। ଏଇ ତ ଜୀବନ, ଏଇ ତ ସଂସାର।
ଜୀବନ ସମାନ ହେଲାଣି, ନୀତି ମରେ ଜହର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଏଇ ଆମର ଅଧା ରହିଗଲା ସପନ ମୋର ଆଉ ଏକ ଦୃଶ୍ୟ ପରେ ଆପଣମାନଙ୍କୁ ଆମର ଏଇ ଭବାନୀ ସମାଜ କଲ୍ୟାଣ ସାଂସ୍କୃତିକ ଯୁବକ ସଂଘ ତାର 30ତମ ଅବଦାନରେ ମଞ୍ଚସ୍ଥ କରିଥିଲା ନାଟକ ଅଧା ରହିଗଲା ସପନ ମୋର। ଏ ଅଧା ରହିଗଲା ସପନ ମୋରକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଏହାର ସହଯୋଗୀରେ ଆସିଛନ୍ତି ଆମ୍ଭର ଏ ମଞ୍ଚ ସଜା ମହାରଣା ଲାଇଟ୍ ଆଣ୍ଡ ସାଉଣ୍ଡ ପନାଡ଼। ସେ ମହାଶୟଙ୍କୁ ଆମ୍ଭ ଅନୁଷ୍ଠାନ ତରଫରୁ ତଥା ଆମ୍ଭ ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତଥା ଆମର ଏଇ ନାଟକକୁ ରଙ୍ଗରସରେ ମଜେଇଛନ୍ତି ଆମର ବାପି ଭାଇ ତଥା ବବୁଲ ଭାଇ ତଥା ସର୍ବୋପରି ସୀମା ଭାଇ, ସର୍ବୋପରି ନାରାୟଣ ଦାସ ଆଉ ଆମର ସହଗାୟିକା ଶ୍ରୀମତୀ ରୀତା ଭଉଣୀ। ସମସ୍ତଙ୍କୁ ଆମ୍ଭ ଗ୍ରାମ ତରଫରୁ ତଥା ଆମର ଭବାନୀ ସମାଜ କଲ୍ୟାଣ ସାଂସ୍କୃତିକ ଯୁବକ ସଂଘ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମ୍ଭର ଏଇ ନାଟକ କରିବା ପାଇଁ ଆମ୍ଭର ପନ୍ନାଡ଼ ମହାରଣା ବାବୁ ଏ ଯୋଉ ଆମକୁ ଆଜିର ନାଟକର ଶେଷ ପର୍ଯ୍ୟାୟରେ ଏହି ମଞ୍ଚ ଆଲୋକ ଦେଇ ଆମ୍ଭକୁ ଆଜିର ନାଟକ ପରିସମାପ୍ତି କରିବାକୁ ଯେଉଁ ସାହାଯ୍ୟ କରିଛନ୍ତି, ତାଙ୍କ ନିକଟରେ ଆମେ ଚିର କୃତଜ୍ଞ। ତଥା ଆଜିର ଆମର ସବୁଦିନକୁ ମନେ ପକାଇଲା ଭଳି ଆମ୍ଭର କ୍ୟାମେରା ଭାଇମାନେ, ଭିଡ଼ିଓ କ୍ୟାମେରା ଭାଇମାନେ, ସେ ସାର୍ଙ୍କୁ ଆପଣଙ୍କର ନାଁ Santosh sir at residence, Santosh sir at Gokarnapur, ଆମର ଭିଡ଼ିଓ କ୍ୟାମେରା ସେ ଭାଇମାନେ ଆମର ନାଟକକୁ ରସରଙ୍ଗରେ ସବୁଦିନକୁ ମନେ ପକାଇବା ପାଇଁ ଆମର ସ୍ମୃତି ଉଦ୍ଦେଶ୍ୟରେ ସେ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆଜିର ମୁଖ୍ୟ ଆକର୍ଷଣ ହେଲା ଆମ୍ଭର ଏଇ ନାରୀ ଭୂମିକାରେ ଆମ ଚାରି ଭଉଣୀମାନେ ଆମର ଏଇ ନାଟକକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ତେଣୁ ଆମ୍ଭ ଅନୁଷ୍ଠାନ ତରଫରୁ, ଆମ୍ଭ ସମାଜ କଲ୍ୟାଣ ସାଂସ୍କୃତିକ ଯୁବକ ସଂଘ ତରଫରୁ, ଆମ ଗ୍ରାମ୍ୟ କମିଟି ତରଫରୁ, ଆମ୍ଭ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମାତ୍ର ଏକ ଦୃଶ୍ୟ ପରେ ଆଜିର ଆମ ନାଟକ ସମାପ୍ତ କରିବାକୁ ଯାଉଛୁ। ଜୟ ମା ଭବାନୀ।
ଚାଲନ୍ତୁ ଦର୍ଶକ ବନ୍ଧୁ, ନାଟକର ଗୋଟିଏ ମାତ୍ର ଅବଶିଷ୍ଟାଂଶ ଦୃଶ୍ୟକୁ ଚାଲନ୍ତୁ।
ଆବେ ସରୋଜ ମହାପାତ୍ର, ଆବେ ଚନ୍ଦ୍ର ରାୟ, ଆବେ ତମେ ମାନେ ଯେମିତି ମୋ ପୁଅକୁ ମାରିଥିଲ, ମୁଁ ତୁମମାନଙ୍କୁ ସେମିତି ମାରିବି ବେ।
ସାରେ, ଆଉ କୁହନ୍ତୁନି ସାରେ, ମୋର ଆଖି ସାମ୍ନାରେ ମଙ୍କି ବାବୁକୁ ଏମିତି ହାଙ୍କା ହାଙ୍କିଲେ ଦେଖି ହଉଛି ସିନା, କିନ୍ତୁ କହି ହଉନି ସାରେ।
ନା, ଆରେ ଏଇ ବଙ୍ଗଳା ସାରା ଟାଇମ ବମ୍ ଖଞ୍ଜି ଦିଅ, ଆଉ ସବୁ ଗେଟ୍ରେ ଆମ ଲୋକଙ୍କୁ ଜଗାଇ ଦିଅ। ସେ ଶଳା ମାନେ ଆସିବା ମାତ୍ରେ ମାଇନସ କରିଦିଅ ବେ। ଯାଅ ବେ, ଯାଅ।
ଆବେ ଓ ପଇସା, ଏ ନାନା ବସୁନ୍ଧରା, ଆବେ ମାଇକିଆଙ୍କ ଭଳି ଘର ଖଣ୍ଡେ ଲୁଚୁଛୁ କଣ ବେ? ଏବେ ବାହାରକୁ ବାହାରି ଆବେ ଓ ପଇସା। ଆବେ ତୁ ଯଦି ମର୍ଦ ପିଲା ହେଇଥିବୁ ତାହେଲେ ବାହାରକୁ ଆସିବୁ। ଏବେ ଆବେ।
ଏ ରଙ୍ଗିଲା, ଆବେ ନାନା ଭାଇ କି ବଡ ପାଟି ପସନ୍ଦ ନାଇଁ ବେ।
ଜଗଲି ଖିଆ ବେ, ମୁଁ ହେଲି ହିଞ୍ଜିଡ଼ା ରଙ୍ଗିଲା ନାନୀ, ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ସାଲା ଖପଡ଼ି ପୁରା ପାକିସ୍ତାନୀ ବେ। ବେ ବାଡ଼ି ପଶା, ତୁମ ବାପା ମାକୁ ମାରି ତୁମ ମାର ଇଜ୍ଜତ ନେଇଗଲ, ହେଲେ ଶେଷରେ ତୁମ ଭଉଣୀଟାକୁ ବି ଛାଡ଼ିଲନି। ବାଡ଼ି ପଡ଼ା, ବୋଉ ଆଜି ତ ତଣ୍ଟି ଗଳା କରି।
ବେଶୀ ଚାଲାଇ କରିବୁ ତ ଫିନିଶ କରିଦେବି ବେ।
ଚୁପଚାପ ପିସ୍ତଲଟା ତଳେ ପକା କହୁଛି, ତାହା ନହେଲେ ତୋ ବାପା କଳା ପାହାଡ଼।
ଆବେ ସରୋଜ ମହାପାତ୍ର, ଆବେ ତୁ ବୋଧେ ଜାଣିନୁ, ଆବେ ଏ ଘର ସାରା ମୁଁ ଟାଇମ ବମ୍ ଖଞ୍ଜି ଦେଇଛି। ଆଉ ଅଧିକ ଚାଲାକି କରିବୁ ତ ତାହେଲେ ମୁଁ ରିମୋଟଟା ଚିପି ଦେବି ବେ। ଆବେ ସମସ୍ତେ ଫିନିଶ ହେଇଯିବ ବେ, ସମସ୍ତେ ଫିନିଶ ହେଇଯିବ।
ଆବେ ନାନା ବସୁନ୍ଧରା, ତୋର ସେ ଟାଇମ ବମ୍ ଗୁଡାକୁ ମୁଁ ଅଚଳ କରିଦେଇଛି ବେ।
ଆବେ ଚନ୍ଦ୍ର,
ଇଲୋ ଇଲୋ,
ଆବେ ତୁ କୁଆଡେ ଆସିଛୁ ବେ?
ଆଜ୍ଞା,
ଆସିଛି ମୋ ଭଉଣୀର ପ୍ରତିଶୋଧ, ଆଦିତ୍ୟ ରାୟର ପ୍ରତିଶୋଧ ଫେରେଇ ଦେବେ। ଆବେ ଶଳା, ଫେରେଇ ଦେ ଆଦିତ୍ୟ ରାୟ ସମ୍ପତ୍ତି ଆଉ ମୋ ଭଉଣୀ ମୀରାର ଜୀବନ ଫେରେଇ ଦେବେ ଶଳା।
ଆବେ ନାନା ବସୁନ୍ଧରା, ଆବେ ମୋ ବାପାର ଆଖି ଫେରେଇ ଦବୁ?
ନା
ଆବେ ମୋ ଭଉଣୀର ଜୀବନ ଫେରେଇ ଦବୁ?
ନା,
ଫେରେଇବୁନି କି? କଣ ହେଇଛି ରେ, ଫେରେଇବୁନି?
ଇଲୋ ଇଲୋ ଇଲୋ, ଏଇ ଏଇ ଇଲୋ, କଥାରେ ନାହିଁ, ଏ ଗଛରେ ପାଚିଲା କେନ୍ଦୁ, ଗଛରେ ପାଚିଲା କେନ୍ଦୁ, ଘଇତା ଆଗରେ ସକାଇ କାନ୍ଦୁ, ଶଳା ଦିଅର ସାଙ୍ଗରେ ବନ୍ଧୁ। ଇଲୋ ଇଲୋ ଇଲୋ
ଚୁପଚାପ ଠିଆ କହୁଛି। ଆବେ ଚୁପଚାପ ଠିଆ କହୁଛି। ଆବେ କିଏ ମରିବ ଏଥର? କିଏ ମରିବ? ତୁ ମରିବୁ, ତୁ ମରିବୁ, ମରିବୁ ତୁ। ସରୋଜ ମହାପାତ୍ର।
ସରୋଜ ଭାଇ,
ଆରେ ଚନ୍ଦ୍ର, ଏ ଚାଲ, ତୋତେ ମୁଁ ମେଡିକାଲ ନେଇଯିବି ବାବୁ, ଚାଲ।
ରଙ୍ଗିଲା ନାନୀ,
ଏ ଆରେ ଚାଲ ଭାଇ, ତୋତେ ମୁଁ ମେଡିକାଲ ନେଇଯିବି, ଚାଲ। ଏ
ରଙ୍ଗିଲା ନାନୀ, ମୋ ଭଉଣୀକୁ ଯେମିତି ବେଶିଆ ସଜେଇ ଦେଇଥିଲୁ, ଆବେ ଶଳା ହିଜଡ଼ା, ମୋ ଭଉଣୀ ମୀରାର ଜୀବନଟାକୁ ଯେମିତି ତୁ ବର୍ବାଦ କରିଦେଇଛୁ, ମୁଁ ତତେ ଆଉ ଛାଡ଼ିବିନି ବେ ଶଳା। ତୁ ଶଳାଟା ବଞ୍ଚି ରହିଲେ।
ଇଲୋ ଇଲୋ ଇଲୋ, ଏଇ ଇଲୋ ଇଲୋ, ଏ କଥାରେ ନାହିଁ, ମୂଳ ମାଇଲେ ଯିବ ସରି, ଦେବକ ସାଙ୍ଗେ କିମ୍ପା।
ସରୋଜ, ଏ ଚାଲ, ତୁ ମେଡିକାଲ ନେଇ ଚାଲ। ଏ ଶୁଣ, ତୋ ବାପା ଭାଇ ଯୋଉଠି ମେଡିକାଲ ଅଛନ୍ତି, ଚାଲ ରେ ଧନ, ସେଠି ମୁଁ ଆଖି ଦେଇ
ଚାଲ ଚାଲ। ମୁଁ
ଚାଲ।
ମହାନ୍ତି, ଆରେ ଆମେ ଦୁବାଇ ଯାଇଥିବା ପ୍ଲେନଟା କେତେବେଳେ ଆସିବ ବେ?
ସାରେ,
ଆରେ ଦୁବାଇରେ କିଣା ଯାଇଥିବା ସମସ୍ତ ଫ୍ଲାଟ ଆଉ କାରଖାନାର କାଗଜପତ୍ର ଆଣିଛୁ ନା ନାଇଁ ବେ?
ସବୁ ରେଡି କରିଦେଇଛି ସାରେ।
ସେ ପ୍ଲେନଟା ଆଉ ଆସିବନି ନାନା ଭାଇ ବସୁନ୍ଧରା। ଶଳାକୁ ମୁଁ ଠିଆ ଫାଡ଼ିବି ଏବେ। ଆବେ ତ ଜମା ଆସିଯିବେ, ତୁ ଦୁବାଇ ଯିବୁନି, ଯିବୁ ସ୍ୱର୍ଗକୁ।
ହାଙ୍କି ଦେଲା ରେ।
ଆବେ ଏ କଳା ପାହାଡ଼ ତୋତେ ଆଜି ଛାଡ଼ିବନି ବେ, ସିଧା ସ୍ୱର୍ଗକୁ ପଠେଇଦବ।
ନା, ଛାଡ଼ିଦିଅ।
ସରୋଜ, ଦେଖ ସରୋଜ, ମୁଁ ତମକୁ ଏଇଠି ଅପେକ୍ଷା କରିଛି। ଆସ ଆସ ସରୋଜ। ଏଇ ଦେଖ ସରୋଜ, ବାହାରେ କେତେ ସୁନ୍ଦର ବର୍ଷା ହଉଛି। ତମକୁ କଣ ବର୍ଷାରେ ଭିଜିବାକୁ ଇଚ୍ଛା ହଉନି? ଆସ ଆସ ସରୋଜ, ଆସ
ରେଶମା, ତମେ ସତରେ ଆସିଛ?
ଆସ
ସତରେ ଆସିଛ ରେଶମା?
ଆସ ଆସ ସରୋଜ, ଆସ ଆସ।
ନାଇଁ ବାପା, ମୋର ସବୁ କାମ ସରି ଯାଇଛି ବାପା। ନାଇଁ ବାପା।
ତମେ ମତେ କ୍ଷମା କରିଦିଅ ବାପା। ସଂସ୍କାର, ତମେ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଭଉଣୀ, ତମେ ଆସିଛ? ଆସ ଆସ, ମୋ ପାଖକୁ ଟିକେ ଆସ ଆସ।
ହଁ ଭାଇ।
ରେ ସଂସ୍କାର, ତତେ ଲିସା ଲାଗିଲା ରେ। ବାପାଙ୍କ କଥା ଟିକେ ବୁଝୁଥିବୁ।
ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ସପନ ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଯିବାକୁ ହୁଏ, ଭାଗ୍ୟ କଲା ସାତ ପର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।